ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ଏଇ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ମୁଁ ସବିତା ଦେହୁରୀ, ପାଲା ଗାୟିକା।
କ'ଣ ରହିଥିଲା ଅଭିଯୋଗ? ଆଜି ଆପଣ ଆସିଥିଲେ, ଜିଲ୍ଲାପାଳଙ୍କୁ ନ ଭେଟି ଆମର ଏଡିଏମ୍କୁ ଭେଟିଲେ, କ'ଣ?
ଆଜ୍ଞା, ବର୍ତ୍ତମାନ ଏ ଯେଉଁ କୋଭିଡ଼ ସମୟରେ ଦୀର୍ଘ 2 ବର୍ଷ ହେଲାଣି ମୁକ୍ତ ଆକାଶ ରଙ୍ଗମଞ୍ଚ ହେଉଛି ଆମର ପାଲା। ତେଣୁ ସବୁ ବନ୍ଦ ଅଛି। ସବୁ ଗାୟକ, ଗାୟିକା, ସଙ୍ଗୀତ ବାୟକ ସମସ୍ତେ ଘରେ ବସିଛନ୍ତି। ଏମିତିକି ପରିସ୍ଥିତି ଚୁଲି ଅଜଳାକୁ ଗଲାଣି। କିନ୍ତୁ ଆମେ ବର୍ତ୍ତମାନ ଦୀର୍ଘ 6 ମାସ ପୂର୍ବରୁ ନେଇ କୃଷି ବିଭାଗରେ ଆମେ ନମ୍ବର ଦେଇ ଆସିଛୁ, ଜଣେଇ ଆସିଛୁ ଯେ କୃଷି ପ୍ରୋଗ୍ରାମ ଆସିଲେ ଆମକୁ ଦେବେ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯେ ଏନ୍ଜିଓକୁ ଦିଆଯାଇଛି। ଭାବଗ୍ରାହୀ କଳା ନିକେତନ ବର୍ତ୍ତମାନ ଦୁଇଟା ଗାୟିକାଙ୍କୁ ନେଇ ସମ୍ପୂର୍ଣ୍ଣ ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା, ରାଜନଗରରେ ପାଲା ପରିବେଷଣ କରୁଛନ୍ତି। କୃଷି ବିଭାଗକୁ ଫୋନ୍ କରିବାରୁ ସିଏ କହୁଛନ୍ତି, ଆମେ କ'ଣ କରିବୁ ଆଜ୍ଞା, ଉପରୁ ସବୁ ପଳେଇଛି ପାଲା। ତେଣୁ ଏଥିପାଇଁ ଆମେ ଆସିଥିଲୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିକଟ। କଳାକାରଙ୍କର ଦୁଃଖ ଆଉ କିଏ ବା ବୁଝୁଛି? ସମସ୍ତେ ଦୁଃଖରେ ଅଛନ୍ତି। ଆମର ଦାବି ହେଉଛି ଏଇଆ, ବର୍ତ୍ତମାନ ଏ ପ୍ରୋଗ୍ରାମ ଶୀଘ୍ର ଆଜି ହିଁ ବନ୍ଦ କରାଯାଉ। ଯେତିକି ସେ କରିଦେଲେଣି, ଆଉ ଯେତିକି ବାକି ଅଛି ଆମ କଳାକାର ଭାଇ ଭଉଣୀ ଭିତରେ ଆମେ ବାଣ୍ଟି ନେବୁ। ଗୋଟିଏ ଦୁଇଟି ବି ବାଣ୍ଟ ପଡ଼ୁ, ସେଥିରେ ଆମେ ଉପକୃତ ହେବୁ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ସବୁ ପ୍ରତ୍ୟେକ ଜିଲ୍ଲାରେ ଭତ୍ତା ମିଳିସାରିଲାଣି, କିନ୍ତୁ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ 8 ମାସର ଭତ୍ତାରୁ ମାତ୍ର 2 ମାସର ଦିଆଯାଇଛି। 6 ମାସ ଚାଲିଲା, କିନ୍ତୁ ଭତ୍ତାର ଦର୍ଶନ ନାହିଁ। ସମସ୍ତେ ଚଳିବା ପାଇଁ ବର୍ତ୍ତମାନ ଅସୁବିଧା।
କେନ୍ଦ୍ରାପଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ ଗଗନ ବିହାରୀ ସିଂ, ପାଲା ଗାୟକ।
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ?
ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ 230ଟା ପ୍ରୋଗ୍ରାମ ଆସିଛି କୃଷି ବିଭାଗର। ସେ କୃଷି ବିଭାଗ 230ଟା ପ୍ରୋଗ୍ରାମ ଏ କରୋନା ସମୟରେ ସମସ୍ତ ପାଲାକାର, ସମସ୍ତ କଳାକାର ଦୁଃଖ ଦୁର୍ଦିନରେ ଦିନ କାଟୁଥିଲା ବେଳେ ସେ ପାଲା ପରିବେଷଣ କରିଥିଲେ, ଜନସଚେତନା ସୃଷ୍ଟି କରିଥିଲେ, ଅବଶ୍ୟ ଦୁଇ ପଇସା ପାଇଥାନ୍ତେ। କିନ୍ତୁ ସେ ସମସ୍ତ ପ୍ରୋଗ୍ରାମକୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଯେଉଁ ଅଛନ୍ତି କୃଷି ଅଧିକାରୀ ଏବଂ ଡେରାବିଶ ବ୍ଲକର କୃଷି ଅଧିକାରୀ, ତାଙ୍କୁ ସମସ୍ତ ପ୍ରୋଗ୍ରାମକୁ ଗୋଟେ ଏନ୍ଜିଓକୁ ଦେଇଦେଇଛନ୍ତି। ଯାହାକୁ ଦେଇଛନ୍ତି, ଆମେ ଶୁଣିବାକୁ ପାଉଛୁ ଭାବଗ୍ରାହୀ କଳା ନିକେତନ ଏବଂ ନିରାକାର ମହାରଣା ଏବଂ ଏଇ ଦୁଇ ଜଣ କଳାକାର ଦେଇଛନ୍ତି ବୋଲି ଆମେ ଖବର ପାଉଛୁ ଏବଂ ତାହା ମଧ୍ୟ ସେ ପ୍ରୋଗ୍ରାମ କରୁଛନ୍ତି। ଏ 230 ଗୋଟି ପ୍ରୋଗ୍ରାମକୁ ଯଦି ବଣ୍ଟା ଏଇ ଜିଲ୍ଲାରେ ସମସ୍ତ କଳାକାରମାନଙ୍କୁ ବ୍ଲକରେ ଦିଆଯାଇଥାନ୍ତା, ହୁଏତ ସମସ୍ତେ ଉପକୃତ ହୋଇଥାନ୍ତେ। କିନ୍ତୁ ତାହା ନ କରାଯାଇ ତାକୁ ସମସ୍ତ ଗୋଟେ ଏନ୍ଜିଓକୁ ଦିଆଯାଇଛି। ତାଙ୍କଠାରୁ ଯାହାକି ଆମେ ଶୁଣିବାକୁ ପାଉଛୁ, ନିଶ୍ଚିତ ଭାବରେ ଅର୍ଥ ମୋଟା ଅଙ୍କରେ ଗ୍ରହଣ କରିଛନ୍ତି। ତାହା ନହେଲେ ସମ୍ଭବ ହେଲା କେମିତି?
ଆପଣ ଆଗରୁ ଏଗ୍ରିକଲଚର ଡେପୁଟି ଡାଇରେକ୍ଟରଙ୍କୁ ଭେଟିଥିଲେ?
ଆମେ ବହୁତ ବାର ଭେଟିଛୁ। ଆମକୁ କୁହାଯାଇଛି, ତୁମକୁ ନିଶ୍ଚୟ ଦିଆଯିବ, ତୁମେ ଅପେକ୍ଷା କର, ପ୍ରୋଗ୍ରାମ ହେଲେ ଦିଆଯିବ ଏବଂ ପ୍ରୋଗ୍ରାମ ଆସିଲେ ଦିଆଯିବ। ଏ କରୋନା ସମୟରେ ଟିକେ ଅପେକ୍ଷା କର, ଆମେ ଛା ଆପଣଙ୍କୁ ଡାକିବୁ, ମୋବାଇଲ ନମ୍ବର ଦେଇଯାଆନ୍ତୁ।
ଏବେ ଆପଣ ଦାବି କ'ଣ ରଖିବେ ଜିଲ୍ଲା?
ଆମେ ଆସୁ ବର୍ତ୍ତମାନ ଏ ପ୍ରୋଗ୍ରାମକୁ ଶୀଘ୍ର ବନ୍ଦ କରିଦିଆଯାଉ ଏବଂ ସମସ୍ତ କଳାକାରମାନଙ୍କୁ ବାଣ୍ଟିକି ଦିଆଯାଉ ବର୍ତ୍ତମାନ।
ନିର୍ଦ୍ଦିଷ୍ଟ କୌଣସି ବ୍ଲକ ଅଧିକାରୀ ନା ଜିଲ୍ଲା ସାରା?
ଆମର କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ଅଧିକାରୀ ଏବଂ ଡେରାବିଶ ଜିଲ୍ଲାର କୃଷି ଅଧିକାରୀ, କିନ୍ତୁ ମାର୍ଶାଘାଇ କୃଷି ଅଧିକାରୀ ଅଧୀନରେ ଏ ଜିଲ୍ଲାର ସମସ୍ତ ବ୍ଲକର ପ୍ରୋଗ୍ରାମ ରହିଛି। କିନ୍ତୁ ବର୍ତ୍ତମାନ ମାର୍ଶାଘାଇ ବ୍ଲକର କୃଷି ଅଧିକାରୀ ସ୍ଥଗିତ ରଖିଛନ୍ତି।
ଆପଣଙ୍କର ଯୋଉ ପାଲା ଗାୟକ ସଂଘ ଅଛି, କେତେଟା ସଂଘ ଆପଣଙ୍କର ଅଛି?
ଆମ କେନ୍ଦ୍ରାପଡ଼ାରେ ବର୍ତ୍ତମାନ 1200 କଳାକାର ଅଛନ୍ତି।
ଆଚ୍ଛା, ଆପଣ ବଞ୍ଚିତ ଅଛନ୍ତି କେତେଟା କଳାକାର ସଂଘ?
ଆଉ ସମସ୍ତ କଳାକାର ବଞ୍ଚନ୍ତି। ଗାୟକ ବିଶେଷ କିଛି ଆମ ଜିଲ୍ଲାରୁ ମରିନାହାନ୍ତି। ହାରାହାରି ଆମେ ଦେଖିଛୁ 980 ଜଣ କଳାକାର ବର୍ତ୍ତମାନ ଅଛନ୍ତି। ପାଲା ଗାୟକ, ଗୋଟେ ପାଲା ଗାୟକ ଦଳ ସଂଖ୍ୟା ହେଉଛି 6। ତେଣୁ ସେଥିପାଇଁ ଆମ ସମସ୍ତ କଳାକାରମାନେ ବର୍ତ୍ତମାନ ଅଛନ୍ତି ଏବଂ ସମସ୍ତ ସରକାରୀ ରେଜିଷ୍ଟ୍ରିଭୁକ୍ତ ବ୍ଲକ କଳା ସଂଘରେ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଲା ପରେ ଜିଲ୍ଲାପାଳ କ'ଣ ଆପଣ ପ୍ରତିଶ୍ରୁତି ଦେଲେ?
କହିଲେ ନିଶ୍ଚିତ ଭାବରେ ମୁଁ ଏହାର ପଦକ୍ଷେପ ବର୍ତ୍ତମାନ ନେଉଛି। ବର୍ତ୍ତମାନ ସରକାରଙ୍କୁ ଆମର ନିର୍ଦ୍ଦେଶକ ମହାଶୟଙ୍କୁ ବୁଝି ମୁଁ ବ୍ୟବସ୍ଥା ବନ୍ଦ କରିବା ବ୍ୟବସ୍ଥା କରିବି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ?
ଆମେ ନିଶ୍ଚିତ ଭାବରେ ଅନଶନ କରିବୁ। ଏଠି ସ୍ଥାନ ସମସ୍ତ ଜିଲ୍ଲାର କଳାକାରମାନେ ବସି ଅନଶନ କରିବୁ, ଦାବି ରଖିବୁ ଆମକୁ ଶୀଘ୍ର ବନ୍ଦ କରି କଳାକାରମାନଙ୍କୁ, ଏନ୍ଜିଓ ମାନଙ୍କୁ ପ୍ରୋଗ୍ରାମ କୌଣସି ପ୍ରକାର ଦିଆ ନଯାଉ, କଳାକାରମାନଙ୍କୁ ଦିଆଯାଉ।